ନାଇଁ କଥା।
ମାଛ ଗୁଡ଼ାକ
ତାର ଲାଞ୍ଜ କାଢୁନୁ।
ପଚି ନାହିଁ। ନା, ଲାଞ୍ଜ ଡେଉଁଛନ୍ତି, ଗୋଟେ ଗୋଟେ ଅଛନ୍ତି।
ହେଲେ ବଞ୍ଚିଥିଲେ ବା ସବୁ। ଡେଉଁଛନ୍ତି ବା।
ଗୋଟେ ଗୋଟେ ମାଛ ଡେଉଁଛନ୍ତି।
କଙ୍କଡ଼ା କିଏ ଖାଇବ ମାମାଲି? ତୁ ଖାଇବୁ? ତତେ ଦେବିନି। ହୁଁ, କଙ୍କଡ଼ା ଜମା ଦେବିନି ତତେ।
ଏଇଠି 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 ପଳେଇ ଅଛି।
ସେପଟେ ପଳା।
ଏଇଠି ଏଇଠି ଶୁଖିଲା ଅଛି।
କୋଉ ପଟେ ଯିବୁ?
ଚପଲ ପିନ୍ଧିକି ଆ।
ଏଇପଟେ ଯା।
ଚପଲଟା ପିନ୍ଧି ଯା।
ଏପଟେ ଦେଇକି ଯା।
ଆଇଁଷ।
ଆଇଁଷ ମାଟା ମାଣ୍ଡିଲୁ ତ ଗୋଡ଼ ଧୋଇବି ଯା।
ଏଇଠି
ସେ ବନ୍ଧ ଉପରେ ବସ। ସେପଟେ କବାଟ ଦେଇଦେଲୁ, କୁକୁର ପଶିଯିବ। ମାମାଲି, ସେପଟେ କବାଟଟା ଦେଇ ଆସେ, କୁକୁର ପଶିଯିବ। କବାଟ ଦେଇଦେ। ହଁ, ଆଜି ମେଞ୍ଚେ ଚୁଙ୍ଗୁଡ଼ି। ସେଦିନ ଭଳିଆ ଯଦି ହଉଛି।
ଏଇଟା ହେଲା।
କେତେ ଆଣିଥିଲୁ ସେଦିନ?
ଏଇଟା ହେଲା କି ଚିଙ୍ଗୁଡ଼ି?
ମା ଚିଙ୍ଗୁଡ଼ି ନା?
ତାଗଦା ଚିଙ୍ଗୁଡ଼ି।
ତାଟରା ଚିଙ୍ଗୁଡ଼ି, ଭୁଦେଇ ଚିଙ୍ଗୁଡ଼ି, ଭୁଦେଇ ଚିଙ୍ଗୁଡ଼ି।
ତାଟରା।
ମାମୁଁ ପା କହିଲେ ଭୁଦେଇ ଚିଙ୍ଗୁଡ଼ି।
ସେଟା ଭୁଦେଇ ଚିଙ୍ଗୁଡ଼ି ତ ତା ଏଇଟା କଣ?
ତା ବିହନ ଅଛି ତାର।
ହଁ ଲୋ।
ୟାର ବିହନ ନାହିଁ। ଏଇଟା ମାଳ ଚିଙ୍ଗୁଡ଼ି। ଆଜି ଆମର ଚିଙ୍ଗୁଡ଼ି ପାଟି ହବ।
ଏତିକି ଚିଙ୍ଗୁଡ଼ି ବନେଇ ସାରିଲା ବେଳକୁ କେତେ ବେଳ ହବ?
ଆଉ ତାପରେ ବୁଲତେ ଯିବା, ସମ୍ବିତରୁ ଟିକେ ଯିବା।
ସମ୍ବିତ ରହୁଯିବ। ସମ୍ବିତ, ତୁ ଗୋଟେ ରୁମରେ ରହୁଛ ନା?
ନା।
ଅଲଗା ଅଲଗା?
ତାର ଉପରେ ଫ୍ଲୋର, ମୋ ତଳ ଫ୍ଲୋର।
ହଁ, ମାନେ ସେକ୍ସନ ହେଇଛି?
ନା।
ଆଉ?
ସିଏ ଯାହା ରୁମ୍ରେ ପଡ଼ିଛି ଆଉ।
ସେମାନେ ସିଲେକ୍ସନ କରିକି ପକେଇଛନ୍ତି ନା କଣ?
ସିଲେକ୍ସନ୍ କୁନା ଯାହା ପକେଇ ଦେଇଛି। ସିଏ ପକେଇଲା ଏକା ରୁମ୍।
ଗୋଟେ ରୁମରେ ପକେଇଲେନି ଦି ଜଣଙ୍କୁ?
କ'ଣ ପକେଇଛି ଜାଣି, ସିଏ ପକେଇଛି ଉପର ରୁମ୍ରେ, ତାର ପୁରା ଲାଷ୍ଟ। ମୋର ତଳ ରୁମ୍ରେ, ମୋର ପୁରା ଲାଷ୍ଟ। କିନ୍ତୁ ସବୁଠୁ ହଷ୍ଟେଲ ଭିତରେ ମୋ ରୁମ୍ଟା ସବୁଠୁ ବଡ଼। ସେଇଥିପାଇଁ କୁନା ଶୋଉଛନ୍ତି ମୋ ରୁମ୍ରେ।
ତୋ ରୁମରେ କେତେ ଜଣ ପିଲା ରହୁଛନ୍ତି?
6 ଜଣ।
6 ଜଣ। ସେ କୋଉଠିକା ପିଲା?
ଗୋଟେ ମାର୍କୁଣା, ଗୋଟେ ବର୍ତ୍ତନା, ଗୋଟେ ପାଖର, ସେଇଠି ପାଖର ଗୋଟେ ଅଛି ପାଖର। ସେଇଠି ଅଛନ୍ତି ଆଉ ମାର୍କୁଣା, ପାଖର, ବର୍ତ୍ତନା।
ପିଲା ଗୁଡାକ ଭଲ ନା?
ହୁଁ, ସବୁ ଭଲ।
ତା ଭିତରେ ଗୋଟେ ବାତ ଅଛି ଜଣଙ୍କର, ଆକାଶବାଣୀ ବାତ।
ବୋପା।
ତାର ବାହାରି ଥିଲା, ନେଇ ରକ୍ତାକ୍ତ କରିଦେଇ ବିହନ ଅଛି ମାଛର। ଦେଖନ୍ତୁ, ଏ ମାଛର ବିହନ, ପେଟରେ ପେଟେ ବିହନ ଅଛି।
ସେଦିନ ଲୋଭ କରିକି ଚିଙ୍ଗୁଡ଼ି ମାଛ ଆଣିକି ରଖା ହେଇଥିଲା।
ଖାଇ ପାରିଲିନି।
ଖାଇ ପାରିଲୁନି।
କେତେ ସୁନ୍ଦର ହେଇଛି ମାଛଟା।
ଚିଙ୍ଗୁଡ଼ି ମାଛ ଘାଣ୍ଟ ଖାଇମି ଖାଇମି କହି କହିକି ତ ମାମୁଁ ଯାଇକି ନେଇକି ଆସିଲେ ବର୍ଷାରେ ଭିଜି ଭିଜିକା। ଦେଖିଲା ଆଉ।
ଆଇମା ମରିଗଲା।
ହଁ।
ଗାଡ଼ି ତ ପୂଜା ହେଇଥିବନି ବୋଧେ?
ନା।
ନା, ଗାଡ଼ି ପୂଜା ହେଇନି, କିଛି ହେଇନି।
ମାମୁଁ ଦୁର୍ଗା, ବଡ଼ ମାମୁଁ ଦୁର୍ଗା ପୂଜା ଗାଡ଼ି ପୂଜା କରିଦେବେ।
ନୂଆ ଗାଡ଼ି ଏଥର ପୂଜା ହେଇଥାନ୍ତା।
ଅଷ୍ଟମୀ ଦିନ ଟିକେ ପୂଜା କରିଦେବେ। ବର୍ଷା ସାରା ଟିକେ ଗାଡ଼ି।
ନା, ଦଶହରା ଗାଡ଼ି ପୂଜା ହୁଏ, ଅଷ୍ଟମୀ ଦିନ ପୂଜା ହୁଏ।
ଦଶହରା ଦିନ କରିବା।
ଦଶହରା ଦିନ।
ଦଶହରା ପୂଜା ହୁଏ।
ଗାଡ଼ି ଅଷ୍ଟମୀରେ ପୂଜା ହୁଏ।
ଆମ ବାବୁଲି ବାପାଙ୍କର ଗାଡ଼ି ହଉ, ଦେହରେ ମିଠା ଆଣନ୍ତି ସେଇଟା ଇଏର।
ଦଶହରା। ସିନା ତାଙ୍କ
ବାବୁଲି ବାପା ବସ୍ ପୂଜା ହୁଏ ନା, ସେଦିନ ବହୁତ ମିଠା ଫିଠା ସବୁ ନେଇକି ଆସନ୍ତି। ତାଙ୍କୁ ସାର୍ଟ ଦିଅନ୍ତି, ତାଙ୍କ ମାଲିକ ସାର୍ଟ ଦିଏ।
ସିଏ ଏବେ ତ ମାଲିକନି ନା, ମାଲିକ ବୁଢ଼ା ହେଇଛି ବୋଲି ଏକୁ ପୁରା ନିଜ ପୁଅ ଭଳିଆ ତାକୁ କରିଦେଇছে। ମାନେ ବହୁତ ଦିନ ହେଲା ରହିଲାଣି ତ କାମ କରୁଛି।
ଇଏ ମାଲିକ।
ଏବେ ଇଏ ମାଲିକ, ଇଏ ଯାଉଛି ନା ଗାଡ଼ିରେ ଆଉ ଯାଉନି ଇଏ।
ଆଉ କଣ?
ଏବେ ଯାଉଛି, ଏବେ ଚାଲିଲାଣି, ଏବେ ଚାଲିଲାଣି।
ଘର ତ ରହିଲା ବି ପଇସା ପାଇବେ।
ରହୁଛନ୍ତି, ପଇସା ପାଉଛନ୍ତି। ଗାଡ଼ି ବନାବନି ହେଲା ବେଳକୁ ସେ ଯାଉଛନ୍ତି, ମାନେ ସବୁ ବୁଝାବୁଝି କରୁଛନ୍ତି। ବନାବନି ହେଲା ବେଳକୁ ଗାଡ଼ି ଯୋଉ ଫୁଟି ଯାଇଥିଲା, ଲକଡାଉନ ହେଲା ନା, ସବୁ ଉପର ଗୁଡ଼ା ସବୁ ପାଣି ଗଳୁଥିଲା, ଫୁଟି ଯାଇଥିଲା ଗାଡ଼ିଟା।
ଦରମା କେତେ ଦଉଛନ୍ତି?
ଦରମା କେତେ ନାହିଁ, କେତେବେଳେ ଦିନକୁ 3000, 4000।
କି ଆମ ଯୋଉ ଦୋକାନ ହେଇଛି, ଆମ ଦୋକାନର।
ସେମାନେ ପର୍ଟିକୁଲାର ନୁହେଁ, କେତେବେଳେ ମେଞ୍ଚେ ନହେଲେ କେଞ୍ଚେ।
କଙ୍କଡ଼ା ଏଇଟା, ଏଇ କଙ୍କଡ଼ା ଦେଖିବୁ, ମତେ ତ କାମୁଡ଼ି ଦେଇଛି କଙ୍କଡ଼ା। ଏଇ କଙ୍କଡ଼ା, ଏଇ ଲୋ କଙ୍କଡ଼ା, କଙ୍କଡ଼ା ଝୋଳ ଖାଇବ ଆଜି।
ତାଙ୍କର ପରମାନେଣ୍ଟ ବୋଲି କିଛି, ମାସେ କେତେବେଳେ 50,000 ତ କେତେବେଳେ 10,000, ଏମିତି ପରମାନେଣ୍ଟ କିଛି ନାହିଁ।
ସେ ଗାଡ଼ିର ରୁହନ୍ତି ଭାଇ, ଶୁଣ, ଗାଡ଼ିର ରୁହନ୍ତି ସେତେବେଳେ କ'ଣ କରନ୍ତି, ଯୋଉ ଟଣାର ଲୋକଙ୍କୁ ନେଇ ଆସନ୍ତି, ମାନେ କ'ଣ କହନି, ଅଧିକା ପଇସା ଦେବେ, ସିଟ୍ ଦେବେ। ସେ ସେମିତି କରିକି ଲୋକ ନେଇ ସେମିତି କରିକି ଲୋକ ନେଇ ଆସନ୍ତି, ପ୍ରଫିଟ୍ ଅଧିକା।
ର ମୁଁ ଆଇଁଷ ହାତ ହେଇଛି ଟିକେ। ବନେଇ ସାରି ଦେମି।
ମମି କୁହେ ହଉଛି ସେ ଟଣାର ଲୋକଙ୍କୁ ସବୁ ଇଏ କରିକି ନେଇ ଆସନ୍ତି। ଧର କନଭିନ୍ସ କରିକି କଷ୍ଟମର ଆସିଲେ, ମାନେ ବସିବା ପାଇଁ ପ୍ୟାସେଞ୍ଜର ଆସିଲେ, ସେ ଧର ଇଏ କରିକି ନେଇ ଆସେ, ହଁ ତମକୁ ସିଟ୍ ଦମୁ, ସେ ଯାହା ବି ହେଲେ ତ ଚାର୍ଜ ଅଧିକା ନେବ ନା।
ସିଏ କ'ଣ ଏଇ ଛୋଟ ଛୋଟ ନେବେ, କାଲକାତା, ରାଉରକେଲା।
ଆସ୍କା ଯାଆନ୍ତି।
ଏଇମିତି ଧରିବେ।
ମାନେ ରିଜର୍ଭ ନା ଏମିତି ଲାଇନ ଗାଡ଼ି?
ନା, ନା। ଲାଇନ୍।
ଲାଇନ୍ ଗାଡ଼ି।
ଲାଇନ ଗାଡ଼ି।
ମାନେ ହକର କାମ। ଆଉ ଧର ଏଇ ବସ୍ଟା ଚାଲିଛି, ଏ ବସ୍ କହିବ ମୁଁ ଭାଇ ଏତିକି ତମକୁ ଦେଉଛି, ମୋ ବସ୍ଟା ଯେମିତି କଣ୍ଟିନ୍ୟୁ ଲୋକ ହେବା ଦରକାର। କହ ହଉ, ମୋତେ ଦେଇଦେ 10,000 ଟଙ୍କା, ତ ବସ୍ର ମାସେ ଖଣ୍ଡେ ଲୋକ ହେବ। ଏମିତି କ'ଣ ପ୍ରତିଦିନ ଗୋଟେ ବସ୍ ଧରିଥିବ କି? 10ଟା ବସ୍ ଧରିନେ ଲକ୍ଷେ ଟଙ୍କା ହେଇଗଲା ନା ମାସକୁ, ସେମିତି।
ଆଉ ସେ ଗୋଟେ ବାଇକ୍ କି ସ୍କୁଟି ଗୋଟେ କରନ୍ତେ, କିନ୍ତୁ ଏଇନେ ଜାଗା ନାହିଁ ରଖିତେ। ଏଇ ଯୋଉ ସଉଦା ସବୁ ଆଣୁଛନ୍ତି, ସାଇକେଲରେ ଯାଇକି।
ଦୁଇଟା ଘର କରି ଭଡ଼ା ଲଗେଇଦେଲା ପୁଣି।
ଦିଟା ଘର କରି ଭଡ଼ା ଲଗେଇଛନ୍ତି, କିନ୍ତୁ ଧର ସାଇକେଲରେ ଯାଇକି ସଉଦା ଆଣୁଛନ୍ତି କେତେ ବାଟ? ଆମ ଘର ପାଖରୁ ଅଣ୍ଡ୍ରେ ଯେତିକି ବାଟ।
ସେତିକି ଆଳୁ ବସ୍ତା ନଦୀକି ପିଆଜ ବସ୍ତା, ଆଳୁ ବସ୍ତା, ବର୍ଷା ଖରା ସେ ରାତି 12ଟା ପର୍ଯ୍ୟନ୍ତ ନେଇକି ଆସୁଥିବେ। ଏ ଗାଡ଼ି ଗୋଟେ ତ ହେଲେ ଗାଡ଼ି ରଖିଥିବା ଦରକାର ନା ଜାଗା ବି ଯଦି ବି ସେଠି ସବୁ କାର ରଖୁଛନ୍ତି, ସେଠି ଟ୍ୟାକ୍ସ ଦେବୁ। ଆଉ କେତେ ବାବା ପଇସା ଆସୁଛି, ତୁ ସେଠି ଯାଇକି ଟ୍ୟାକ୍ସ ଦେବୁ ଗଭର୍ଣ୍ଣମେଣ୍ଟକୁ? କୋଉଠି ଗାଡ଼ି ବାଇକ୍ ଗୋଟେ ରଖିବୁ, ସେଠି ଟ୍ୟାକ୍ସ ଦେବୁ। ଜାଗା ନାହିଁ, ସାଇକେଲଟା ଯୋଉଠି ହେଲେ ସେଇଠି ଡେରି ଦେଇକି ଭିତରେ ନେଇ ପୁରେଇ ଦଉଛନ୍ତି। ସେ ଟିକେ ଜାଗା ଠିକ୍ ଅଛି। ଗଲା ଅଟୋ କରିବେ ବୋଲି କହୁଛୁ, କଣ କରିବୁ? ସେଟା ବି କଲେ ବି ସେଇ ରଖିବୁ ସେଇଠି।
ମେନ୍ ସେଠି ତ ସବୁ ଗୋଟେ ଗୋଟେ ପର୍ସନାଲ ଗାଡ଼ି କରିଦେଲେ, ଆଉ ଭଡ଼ା ଗାଡ଼ି କେହି ୟୁଜ୍
ପଚି ନାହିଁ ଏଥିରେ ଗ୍ୟାସ୍।
ଆଉ ବଞ୍ଚିଥିଲେ ପା ପଚିବ
କରୁନାହାନ୍ତି।
ବଞ୍ଚିଥିଲା।
କାହିଁକି? ବଞ୍ଚିଥିଲେ ସବୁ ପା ନେଇକି ଆସିଲେ ସେ।
ସେଥିପାଇଁ ମୁଁ ବନେଇ ପାରୁଛି। ମୁଁ ନିଶ୍ୱାସ ବନ୍ଦ ଟିକେ ନିଶ୍ୱାସ କରୁଛି।
ଆଜିକା ଫ୍ୟାସନ୍ ସେଠିକା ଲୋକ ସବୁ ବରଂ 5 ଲକ୍ଷ ଟଙ୍କା ହଉ ଗୋଟେ ଅଲ୍ଟୋ ଫଲ୍ଟୋ କାର୍ କିଣି ଆଣୁଛନ୍ତି, ଭଡ଼ା ଗାଡ଼ି କେହି ଡାକୁନାହାନ୍ତି।
ଘରକୁ ସୁନ୍ଦର ଆଉ।
ଘର ସେଠି ଘର କ'ଣ କିଛି ନାହିଁ, ଏମିତି ଆଜବେଷ୍ଟ ପଡ଼ିଥିବ, କିନ୍ତୁ ଥିବ ଫୋର୍ ହ୍ୱିଲର୍।
ଆଚ୍ଛା, ପକ୍କା ନା ଗାଁ ଭଳିଆ ପକ୍କା ନାହିଁ। ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ପକ୍କା କରି ଛାତ କରିବେ, ନହେଲେ ସେଇ ଲାଟ୍ରିନ୍ ଯାହା ବାଥରୁମ୍ ଯୋଉଠି କରିବେ, ଟାଙ୍କି କରିବେ ଉପରେ, ସେଇଠି ଛାତ ପକେଇବେ, ନହେଲେ
ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ କିଣିନେ ଗୁଣ୍ଠ ପଡ଼ିଯିବ ହାରାହାରି 2 ଲକ୍ଷରୁ 2.5 ଲକ୍ଷ ଉପରେ ଖାଲି ଗୁଣ୍ଠ ପଡ଼ିବ। ପୁଣି ତା ଦେହରେ ଦଲାରି ଖାଇବ, ତା ଦେହରେ ରେଜିଷ୍ଟର।
ସବୁ ଖାଇବେ। ସେଇଠି ବି ପାଖ ଘର ଜଣେ କୋଠା କରିଥିଲେ।
ଏଇଟା କି ଚିଙ୍ଗୁଡ଼ି ବେ?
କଳା ଚିଙ୍ଗୁଡ଼ି।
କଳା ଚିଙ୍ଗୁଡ଼ି।
କି ଚିଙ୍ଗୁଡ଼ି କେଜାଣି? ଲାଜରେ ଇଏ ଗୋଟେ ଧଳା ଚିଙ୍ଗୁଡ଼ି।
ସେଇଟା ହଉଛି ତାଟରା ଚିଙ୍ଗୁଡ଼ି ଭଳି ହେଇଛି।
ଏଇଟା ନା ଏଇଟା ପୁରା ଟାଟ୍ରା।
ହଁ, ସେଟା ତାଟରା।
ଦେଖନ୍ତୁ, ଏଇଟା ହଉଛି ଟାଟ୍ରା ଚିଙ୍ଗୁଡ଼ି। ତାର କିନ୍ତୁ ବିହନ ଅଛି, ବହୁତ ବିହନ ଅଛି।
ତାର ବିହନ ଅଛି।
ଏଇ ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ା ମାଇକି
ମାଇଁ, ଏଇ ଚିଙ୍ଗୁଡ଼ି ଗୁଡ଼ା ମାମୁଁ ଆଣିଲେ କେଉଁଠୁ?
ଏବେ ଯାଇଥିଲେ ଘଣ୍ଟେଶ୍ୱର।
ଘଣ୍ଟେଶ୍ୱର। କେତେ କିଲୋ ଆଣିଥିଲେ ପାଖାପାଖି?
ଏଇପା ଏଇ ନା ଆଉ ଏତିକି ଦେଇଦେଲେ ଏତିକି ହବ କାହାକୁ କହନି, ସେ ଯୋଉ
ଚିଙ୍ଗୁଡ଼ି ତରକାରୀ
ହଁ ହଁ ହଁ, ଏଇ ବା ଏଇଠି ଆଇଲା।
ମାନସ ଜାଣିଛୁ ନା, ବଡ ମାଉସୀ ପୁଅ ମାନସ।
ଚିଙ୍ଗୁଡ଼ି ହବ।
ଏଇଥିରୁ ଏତିକି, ଆଉ ଏଇ ଯୋଉ ଏଇ ଛୋଟ ଛୋଟ ଚିଙ୍ଗୁଡ଼ିରୁ ଏତିକି ଖଣ୍ଡେ, ତାକୁ ଏତିକି ଖଣ୍ଡେ ଦେଇଦେଲେ। ଏ ଦିଟା ମିଶିକି ଅଧ କିଲୋ ଉପରେ ତାକୁ ଦେଇଦେଲେ।
ଖାଇବୁ। ମାନସ ନେଇ ସାରିଛନ୍ତି
ଆଉ ଏତିକି ଆମ ରଖିଦେଲେ। ମୁଁ ଏତେ ଗୁଡେ ଆଣିଛ, ସେଠି ତ ନବରାତ୍ରି ଖାଇବେନି। କହିଲା ହେ ରଖିଦେ ଫ୍ରିଜରେ, ତାନେ ରଖିଦେ, ଖାଇଯିବେ ଦିଟା। ଆଉ ମାନେ ପୁଣି ଯଦି ହଉଛି ଲୋଭ କରିକି ଆରଥରକ ଚିଙ୍ଗୁଡ଼ି ରଖିଥିଲେ ଠସ୍ ହେଇ ପୁଣି ଦେଖିକି ଠସ୍ ହେଇଯିବ।
ଠସ୍ ହବା ତ କେହି ନାହାନ୍ତି।
ନା? ବଡ଼ ମା ଅଛି।
କିଏ?
ମା ଆଉ ଯୋଉ ବଡ ଆଈ।
ବଡ଼ ଭାଇ, ବଡ଼ ଭାଇ।
ସେ ବଞ୍ଚିଛି?
ଆଉ ବଡ ଆଈ
ସେ ବେମାର ପଡ଼ିଥିଲା, ଆଉ ଭଲ ହେଇଗଲାଣି। ସେ ନାତୁଣୀକୁ ଟିକେ ଦେଖିବ ଆଉ ଗୋଟେ ଇଚ୍ଛା ଅଛି।
ନାତୁଣୀ ବୋଉ ଦେଖିବ ଇଚ୍ଛା ଅଛି।
କାନ୍ଦିଲା, ନାତୁଣୀକୁ ଦେଖିବି ମୁଁ ରଜ କାଇଁ ଯାଉଛି, କିଛି ହବନି।
ପା ଚାକିରି କରିଛି ନା କ'ଣ ଇଏ?
ନା, ହେଇନି ତାର।
ମୁଁ କହିଲି ତୁ ସେ ମ୍ୟୁନିସିପାଲିଟି ହେଲେ ଯାଉଛି ସେଠିକି ବି ଯାଉଛି।
କଙ୍କଡାକୁ ଅମୃତଭଣ୍ଡା, ପୋଇନାଡି, ଆଳୁ ଦେଇକି ଝୋଳ କରିବା। ତ ଖାଉନା ଇଏ ଲିପୁ, ସେଟା କରିବା।
ହଁ,
ଆଉ ଏଇ ଚିଙ୍ଗୁଡ଼ିକି ଟମାଟର।
ଆମର ତ ସେଠି ଚିଙ୍ଗୁଡ଼ି ତରକାରୀ ଦେଇଲେ, ଖାଲି ଚିଙ୍ଗୁଡ଼ି ମୁଣ୍ଡ।
ସେଠି ନା ସେ ଅଧ କିଲୋ ଖଣ୍ଡେ ବୋଧେ ଚିଙ୍ଗୁଡ଼ି।
ହଁ, ଛୁଆ ସବୁ ଭାରି ସେଇଦିନ ସେଇଦିନ ଖୁସି ସବୁ, ଏ ଚିଙ୍ଗୁଡ଼ି ତରକାରୀ ଆଜି। ବେ ଚିଙ୍ଗୁଡ଼ି କାହିଁ ବେ?
ତାକୁ ଅଣ୍ଡା ଲାଗୁନାହିଁ, ବାସ୍ନା ଖାଲି ଟିକେ।
ଚିଙ୍ଗୁଡ଼ି।
ଏଙ୍କର ଚାଉମିନ ଯୋଉଦିନ ହବ ଟିକେ ପିଲାମାନେ ଟିକେ
ଖାଇବା କେମିତି ଦଉଛନ୍ତି ଭଲ ନା?
ହଁ, ଭଲ ଯେ, ଏତେ ଭଲ ନୁହେଁ ଆଉ ହଷ୍ଟେଲ ଜିନିଷ।
ଏତେ ଭଲ ନା?
ମଟର ତରକାରୀର ଚୋପା ଆସେ, ଆଳୁ ଆଉ ଚୋପା ଝୋଳ, ମଟର ଆସେନି।
ନୂଆ ନୂଆ ହଉଛି ଭଲ ଖାଇବାକୁ ଦେଲେ। ସମ୍ବିତ କହିଲା ମତେ ସେଇଠି ବଢିଆ ଖାଇବା ଦଉଛନ୍ତି, ମୁଁ ସେଇଠି।
ମୁଁ ଜାଗା ଫାଇନାଲ ଥିନି, ଦେଖା ସୁନ୍ଦର କାକୁଡ଼ି ବାଡ଼ି।
ତାର ଖାଇବା।
ହଁ।
ଯୋଉଟା ଭଲ ଦେଖାଯାଉଥିବ କିଛି ଦେବନି ଭିତରେ।
ତା ଆଉ ତାଙ୍କର ସେଦିନ ଗୁପଚୁପ ଦେଇଥିଲେ, ଗୁପଚୁପ ଗୋଟେ ଝିଟି ପିଟି ବାହାରିଲା।
ଏ ଦେଖ ବଞ୍ଚିଛି, ଏ ଦେଖ, ଦେଖିଲୁ, ଏ ବଞ୍ଚିଛି, ଛୋଟ ଛୋଟ ହଉଛି ଦେଖ।
ଗୁପଚୁପର ଝିଟି ପିଟି ବି କାହିଁକି ହେଉଛି, ମାନେ ଅଧିକା ଯୋଉ ଖଟା ପାଣି ଫଟା ପାଣି କରୁଛନ୍ତି କୋଉଠି ବାଇଚାନ୍ସ ଗୋଟେ ଝିଟି ପିଟି।
ଝିଟି ପିଟି, ସେ ଝିଟି ପିଟିଟା ପଡ଼ିକି,
ଆଉ ଢାଙ୍କିକି ରଖୁନାହାନ୍ତି ନା?
ହଁ, 1000 1500 ଛୁଆ ପାଇଁ ପ୍ରିପାରେସନ୍ କରିବେ।
ଶୁଣୁନ, ହଁ, ଢାକୁନାହାନ୍ତି, ଝିଟି ପିଟି ପଡ଼ିକି ଚିଙ୍ଗୁଡ଼ି ଯେମିତି କେତେଟା କେତେଟା ପଚିଗଲେ ହେଇଯାଏ, ସେ ଝିଟି ପିଟିଟା ପୁରା ସେଇରକମ ହେଇଯାଇଛି। ସେ ଛୁଆଟା ତାର ପିଇ ଦେଇଛି, ପିଇ ଦେଇକି ଲାଷ୍ଟ ମୋମେଣ୍ଟରେ ତାର ବାହାରିଛି, ଲାଷ୍ଟ ବାହାରିଛି। ତାର କ'ଣ କରିବ? ମୁଁ ତ ଆମର ଖଟା ପାଣି ପିଇବା ଦରକାର ନାହିଁ କହି ମୋତେ ଶୁଖିଲା ଗୁପଚୁପ ଦେଇଦିଅ, ମୁଁ ଖାଇଦେବି, ତମ ଛେଚା ବି ଖାଇବିନି। ଆଉ କୋଉଠି ମାନେ କୋଉଠି ପକେଇବି ଜାଣିଛ? ସେଥିପାଇଁ ମୁଁ କହୁଛି ଛତୁଆ କରି ନେଇଛି ମୋର ପିଇଦେବି, ସେ ଗୁପଚୁପ ଖାଇବିନି।
ସେଇଦିନ ଆମ ରୁମମେଟ୍
ତାପରେ ମୁଁ କହିଲି ସେ ଯୋଉ କଣ କହନ୍ତି ସେଟା, ଝିଟିପିଟି, ଝିଟିପିଟିଟା ତ ବିଷାକ୍ତ, କାଇଁ ବିଷାକ୍ତ କିଛି ହେଲାନି। ମୁଁ କହିଲି ଏତେ ଏତେ ପରିମାଣରେ ହଉଛି ତ ସେଥିପାଇଁ ତ ବିଷାକ୍ତଟା କଟିଗଲା। ମାଇଁ କହିଲା ଖଟା ପାଣି ବୋଧେ କରିଥିଲେ, ଖଟା ପାଣିରେ ବିଷ
ବିଚାରା ଛୁଆ ଟିକେ ନା, ତାର କେହି ନାହାନ୍ତି।
ଛୁଆଟା ବାପା, ତା ବାପା ଆଜି ଭିଡ଼ିଓ କଲିଂ କରିଥିଲା କିନ୍ତୁ କଟିଗଲା।
ଅଛନ୍ତି ନା? ହଁ, ଅଛି ନା? କୋଉଠି ଅଛି ତମ ଆଇରମା?
ହୁଁ,
ତା ବାପା ସାଙ୍ଗରେ କଥା ହବ ବୋଲି ଭାରି ମନ କରି ଯାଇଥିଲା, ତା ମା ମୋବାଇଲ ସୁଇଚ୍ ଅଫ୍।
ବିଚାରାର କେହି ନାହାନ୍ତି।
କେହି ନାହାନ୍ତି ତାର? କିଏ କିଏ ଅଛନ୍ତି ଟିକେ କହିଦେନି। ଏଠି ଠିଆ ହେଇକି କହିଦେନି କିଏ କିଏ ଅଛନ୍ତି ଅନେଇକି। କେତେଟା ମା, କେତେଟା ବାପା କହିଦେନି ଟିକେ।
ତାର ସବୁ ଥାଇକି କେହି ନାହାନ୍ତି, ଭିକାରୀ ଭଳିଆ ବସିଛି ଏକା।
ମାରେ ଖାଇଛୁ ନା?
ଆମ ଧନ, ଆମ ଧନକୁ ଆମେ କହିଲା ଭଳିଆ ଅନାଥ। ଏବେ ବି ସେ ବିଶ୍ୱାସ କରୁନାହାନ୍ତି ଅନାଥ ବୋଲି। ତୋ ବାପା ତୋତେ ପାଇକି ଆଣିଥିଲା, ହଳ କରିତେ ଯାଇଥିଲା ପାୱାର ଟିଲର, ତୋତେ ପାଇକି ଆଣିଥିଲା। ସେ ତା ବାପାକୁ ବି କହିଲା, ତା ବାପା କହିଲା ହଁ। ତା ମାମା କହିଲେ, ତା ମାମା ହସିଲେ, ତା ମାମା କିଛି କହିବେନି। ଅନାଥ। ଏବେ ବି ତ ସମସ୍ତେ କହୁଛନ୍ତି, ମାନେ ତୋର ତ ବଡ଼ ହେଲା ପର୍ଯ୍ୟନ୍ତ ତୋତେ ଅନାଥ କୁହାହବ। ତା ସାନ ଝିଅ କହୁଥିଲେ, ହଁ ଦେଖ ତାକୁ ତ ଅନାଥ ନୁହେଁ, ସେ ତାଙ୍କ ନିଜ ଝିଅକୁ ତ କେତେ ଭଲ ପାଉଛନ୍ତି, ଦେଖ ତତେ କେତେ ମାରୁଛନ୍ତି।
ସକାଳୁ ମାମାଲି କଣ ଖାଇଥିଲୁ? ସକାଳୁ ଭାତ ତ ମା ରାନ୍ଧିକି ଦେଇଦେଲା। ଆଁ, କଣ ଦେଇଥିଲା? ପୁରୀ। କିଲୋ ପୁରୀ କାହିଁକି କରିଥିଲା କିଲୋ ତୋ ମା?
କାଲି କରିଥିଲେ। କାଲି ଆମେ ନୂଆ ପିଠା ଗୋଟେ କରିଛୁ।
କଣ କହିଲୁ?
ଆଦିବାସୀ ଖିଆ ପତର।
ମଦରଙ୍ଗା ପତ୍ର।
ମଦରଙ୍ଗା ପତର। ମଦରଙ୍ଗା ଶାଗ ଭଲ ବେ।
ମାମୁଁ କହିଲେ ଏଇଟା କଣ? ମୁଁ କହିଲି ଶାଗ। ଏମିତି ବାଛୁଛି, ଏମିତି ଦେଖେ ଘର ଆଗରେ ବହୁତ ହେଇଛି। ମାମୁଁ କହିଲେ ଏଇଟା କଣ? ମୁଁ କହିଲି ଏଇଟା ଶାଗ। କହିଲେ ହେଉଛି କଳମ ଶାଗ। କହିଲି ନା ଏଇଟା ଦେଖୁନୁ, ସିଏ ବି ଜାଣିପାରୁନାହାନ୍ତି ମଦରଙ୍ଗା ବୋଲି। ମୁଁ କହିଲି ଏଇଟା ମଦରଙ୍ଗା ନା? ସେଇଠୁ କହିଲେ ହଁ। ସେଇଠୁ କହିଲେ ଆଦିବାସୀ ଖିଆ ଶାଗ ଗୁଡ଼ାକ। କହିଲେ ଆଦିବାସୀ ଖାଆନ୍ତି? ହଁ, ଆମେ ବି ଖାଇଦେବା ଟିକେ ଦେଖିବା କିନ୍ତୁ। ତା କ'ଣ କଲି, କହିଲି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଲୁ। ଚାଉଳ ଫାଷ୍ଟ ଗ୍ରାଇଣ୍ଡିଙ୍ଗ, ଉଷୁନା ଚାଉଳ, ଅରୁଆ ଚାଉଳ ନୁହେଁ, ଗ୍ୟାସ୍ ଫ୍ୟାସ୍ ହେଉଛି। ସେଥିପାଇଁ ଉଷୁନା ଚାଉଳ ପକେଇ ଦେଇକି ଆଉ ସେ ପିଠାକୁ ଗ୍ରାଇଣ୍ଡିଙ୍ଗ କରିଦେଲୁ। ଗ୍ରାଇଣ୍ଡିଙ୍ଗ କରିଦେଇକି ପିଆଜ ଆଉ ହେଉଛି କ'ଣ ତ ପିଆଜ ପକେଇଦେଲୁ, ଲଙ୍କା, ଭୃସଙ୍ଗ ପତ୍ର, ଜିରା, ଜୁଆଣି, ଗରମ ମସଲା, ତା ଦେହରେ ମ୍ୟାଗି ମସଲା ପକେଇଦେଲୁ। ପକେଇ ଦେଇକି ପିଠା କରିଦେଲୁ, ହେଇଗଲା, ଖାଇଦେଲୁ। ଆଉ କାଲି ରାତିରେ କାଲି ମାମୁଁ କହିଲେ ସେ ଆଉ ଆଜି ଲିପୁ ରହିବ ନା? ମାଇଁ କହିଲେ ହଁ, ସେ ରହିବ, ସେ ଆଜି ନ ଯାଉ। ମୁଁ କହିଲି ପଳେଇ ଯାଉ। ନା ନା ରୁହ, ଯିବ। ମାମୁଁ ଫୋନ୍ କଲେ, ମାମୁଁ ଦୋକାନରେ ଥିଲେ। ମାମୁଁ କହିଲେ ତା ମାଆକୁ ପଚାର। କହିଲେ ମମି ଫୋନ୍ କଲା, ମମି କହିଲା ହଉ ଯଦି ରହୁ ତାହେଲେ କାଲିକି ଆସିବ। ଆଉ ମମି କହିଲେ ଯେ ନା ନା ପୁରୀ କର। ମୁଁ କହିଲେ, ମାଇଁ କହିଲେ ତୁ ମଟର ଫଟର ନା ସୋଲା ଡାଲି ପକେଇଦେ ଆଉ ପୁରୀ କର। ପୁରୀ ଆଉ ସୋଲା ଡାଲି। ଆମେ ପିଠା ଖାଇ ଦେଇଥିଲୁ ସନ୍ଧ୍ୟାବେଳେ। ତାପରେ ରହି ରହିକି 8ଟା 8:30 ଅଟା ଦଳିଲୁ, ଦଳିକି ପୁରୀ।
ମୁଁ କହିଲି ତ ମାମୁଁ ନଥିଲେ ବୋଲି ଚୁଡ଼ା ଉପମା କରିକି ମା ପୁଅ ଖାଇଦେଇ ଶୋଇପଡ଼ିଲେ।
ଏଇ ଆମେ ସେଦିନ ମ୍ୟାଗି ନେଇଥିଲା ପୁରା ବଢ଼ିଆ ସୁନ୍ଦର ସିଲୁ।
ସେଇ ବନେଇଥିଲା।
ମୁଁ କହିଲି ସିଲୁ, ତୁ ଏତେ ସୁନ୍ଦର ମ୍ୟାଗି ବନେଇ ଦଉଛୁ। କହିଲି ତୁ ନିଜେ ବନେଇ? କହିଲା ହଁ। ମା ମତେ କହିଲା କ'ଣ କ'ଣ ପକା। ମା କହିଲା ସିଲୁ, ତୁ ତ ବଢ଼ିଆ ମ୍ୟାଗି ବନଉଛୁ। କହିଲା ମୁଁ ସିଲୁ, ତୁ କିଏ ତୋ ମା ବନେଇଥିଲା?
ଆଉ ତା ବଡ଼ ପାଣି ଛିଡ଼ା ହେଇକି ରହିଲେନି ନା ହେଠି।
ନା ମୁଁ ବନେଇ।
ଆଉ ସେ ଖାଇକି ଯିବ ହଉଛି ଟାଇମ୍ ହବ, ମାନେ ତୁ ନେଇକି ପଳେଇ ଯା, ସେଇଠି ବସିକି ଖାଇଦେ। ଓ କୋଉଠି ଲାଗିଛି? କାଁ ଟିକିଲି।
ଟିକିଲି। ତା ମା ବର୍ଷ ସାରା ଯେତିକି ଟିକିଲି ପିନ୍ଧି ସବୁ ଲଗେଇଛି।
ସବୁ ଲଗେଇଛି ସେଇଠି। ଯେତେବେଳେ ସର୍ଟ ପଡ଼ିବ ସେଇଠୁ କାଢିକି ଆଣି ମୁଣ୍ଡରେ ପିନ୍ଧି ପଡ଼ିବି।
ତମେ ଗୋଟେ ପୁରା ଅକ୍ଷର ଲେଖିଦଉନ।
ଗୋଟେ ଲେଡିଜ କର୍ଣ୍ଣର କରିଦେନେ ହବ।
ବାଥରୁମ୍
ଗୋଟେ
ବାଥରୁମ୍ ମାନେ ଟିକିଲିରେ ସଜେଇ ସଜେଇକି ବି ବି ଲେଖିଦେଲେ କେତେ ଅଧା ଟିକିଲି ହେଇଯିବ। ପୁଣି ଟି ବି ଲେଖିଦେ ହେଇଯିବ। BTM ଲେଖିଦବ, ଏତେ ବଡ଼ ଜାଗା ଧରିବନି।
BTM ମାନେ?
ବାଥରୁମ୍।
ଓହୋ।
ସର୍ଟ ଫର୍ମରେ।
ଏଥର ମାଇଁ ବୋଧେ ଏଇଟା ଠିଆ ହେଇନି ବୋଧେ ଘର।
ଆଉ
ଛିଆ ଯିବନି, ଏଟା ଭଙ୍ଗା ଯିବ।
ନୂଆ ଘର ହବ।
ଗୋଡ଼ ଧୋଇବୁ।
ଏ ନା ନା, ତୁ ବସ।
ର ମୁଁ ବନେଇ ସାରେ, ମାଛ ବନେଇ ସାରେ, ସେଇଠି ବସ।
ତତେ କହିଥିଲି ଚପଲ ପିନ୍ଧିକି, ତୋ ମା ପିନ୍ଧିକି ଆଇଲା ଚପଲ, ମୁଁ ପିନ୍ଧିକି ଆଇଛି ଚପଲ। ତୁ ଯଦି ନ ପିନ୍ଧିକି ନ ଆସୁ। ପିଙ୍କୁ ଅଛି ନା?
ହୁଁ।
ଲିପୁ ଟିକେ ତାକୁ ଦେଖିବ।
ପିଙ୍କୁକୁ ନା?
ହଁ, ଦେଖିଦେ।
କାହିଁକି?
ପିଙ୍କୁ କିଏ ବେ?
ହେଇ ତାଙ୍କ
କହିଲା ବ୍ଲଗ ସବୁ ବନେଇଛି, ଏଡିଟ୍ କରିଦେଉଛି। ମୁଁ ପିଙ୍କୁ କମ୍ପ୍ୟୁଟର ଅଛି ମାନେ ମୋବାଇଲ। ପିଙ୍କୁ କିଏ କହନି?
ତୁ ବନେଇ
ମୁଁ କହିଲି ରହ, ତୁ ଚାଲ, କାଲି ମୁଁ ତୋତେ ପିଙ୍କୁ ଦେଖେଇଦେବି। ତା ମାକୁ ଦେଖିଲି ଇଣ୍ଟ୍ରୋଡ୍ୟୁସ୍, ପିଙ୍କୁ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ସେ ଆମ ମାମୁଁ ହବ, କିନ୍ତୁ ମୁଁ ତାକୁ କିଛି ଡାକେନି। ଏଇଟା କଣ?
ମୁଁ କମର ବିନ୍ଧିଲାଣି ବସିକି।
ଏଇଟା ତାର ଏଇଟା କଣ?
ତାର ଏକ ବନେଇଦେ, କିଛି ନାହିଁ। ସେଟା ବିହନ, ହଁ, ସେଟା କିଛି ନାହିଁ।
ଏଇଟା ଭଲଟା, ଏଇଟା ତା ବସ।
ଫସ ଫସ।
ବୁଦ୍ଧି ହବ ଝିଅ, ତୁ ଏଇଟା ଖାଇବୁ କିନ୍ତୁ ଧୋଇଯିବ ଏଇଟା।
ହୁଁ। ସେ କଙ୍କଡ଼ା ଖାଇବ। କଙ୍କଡ଼ାରେ ମେଞ୍ଚେ ଲଙ୍କା ପକେଇବି। ହେଇ ଦେଖୁଛୁ, ବଞ୍ଚିଛି, ହେଇ ଦେଖ, ଛଟ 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 ହଉଛି।
ଭଲ।
ଭଲ ହଉଛି।
ମୁଁ ଗୋଟେ ବଟା ନା ସେ ପୁରା ଡେଇଁଲା। ତାଙ୍କର ଲୁଗାପଟା, ତାଙ୍କ ଲୁଗାପଟା ସଫା କରୁଛନ୍ତି ଆଜି।
ଚିଙ୍ଗୁଡ଼ି। କାର?
ଆସିଛନ୍ତି ନା ଟିକେ ନେଇକିରି ଆସିଛନ୍ତି।
ହଁ, ଟିକେ ଅଛି।
ବର ବର୍ଷ ଡେଲି ବା ବସୁଛି ମେଡିସିନ।
ପପୁଲା ଆମର 11 ଦିନ କଣ ପୁରୀ କଲେ ନା ଭାତ କଲେ?
ତ ମାଛ।
ଭାତ ମାଛ ମୁଁ ତ ଖାଇନାହିଁ।
ତମେ ତ ଖାଇନ।
ମୋ ଦେହ ଭଲ ନଥିଲା, ଶୋଇପଡ଼ିଥିଲି।
ଆମେ ଭାତ, ଡାଲି, ମିକ୍ସଚର ଆଉ ମାଛ ମୁଣ୍ଡ ବଡ଼ି ଗୋଟେ ଘାଣ୍ଟ, ପାଏସ ଆଉ ପଣା ମାଛ ହେଇଥିଲା। 10 ଦିନ ଦେଇଥିଲେ ପୁରୀ।
ମୁଁ ତ ଏଇ ମା ନା ବଡ଼ବାପା ବେଳକୁ ଯୋଉ 11 ଦିନ ଯାଇନଥିଲି ବର୍ଷା ଯୋଗୁ।
ଖସା। କୁକୁର ଖାଇଥିଲା।
ଆଣିକି ମତେ ଦେଇଥିଲେ, ମୁଁ ଚେୟାର ଉପରେ ରଖିଥିଲି, କୁକୁର ଆସି ଟାଣି ନେଇ ପଳେଇଲା। ବିସ୍କୁଟ ଖାଇକି ଲାଷ୍ଟ ଶୋଇନି।
ଆମେ ଯାଇଥିଲୁ ଖାଲି 10 ଦିନ ମାର୍ଜନା ହେଇକି ନା 11 ଦିନ। ହଁ, ମୁଁ ପାଇଁ ପଳେଇ ଆସିବୁ ଘର କତିରେ।
ଆମ ସେଠି ମାଛ ଦଉଛନ୍ତି ଯେ କିନ୍ତୁ ମାଛ ଟିକେ ପିତ ଭାଗଟା ପଡ଼ିଯାଉଛି।
ପିତ୍ତ ଭାଗ କାହିଁକି?
ହାଣି ଦଉଛନ୍ତି ମାଛକୁ।
ମାଛକୁ ସେ କେଳଉଛନ୍ତି ନା।
ଚିକେନ ଭଳିଆ ହାଣି ଦଉଛନ୍ତି।
ଓହୋ, ମାନେ ପିତ୍ତ କାଢୁନାହାନ୍ତି ନା?
ନା।
ସେ ଚିକେନ ଭଳିଆ ହାଣି ଦଉଛନ୍ତି ମାଛ।
ଆଉ ଓ।
ଆଉ ଏମିତି ଗୋଟେ ଜାଗାରେ ତାକୁ ରଖୁଛନ୍ତି ଯେ ନା ସେଠି ପଡିଆ ଅଛି ନା ଗଛ ଅଛି, ଗଛ ବି ନାହିଁ ନା।
ହଁ, ଆଉ ଜଣେ ବାଡ଼ିରେ ଅଛି।
ପଳେଇଲା ପଳେଇଲା, ଡେଇଁ ପଳେଇଲା।
ହେଇ ବେ, ଡିଆ ମାରି ପଳେଇଲା। ଏ ମା, ଚିଙ୍ଗୁଡି ଡିଆ ମାରିକି ପଳେଇଲା ବେ।
ପିଲାମାନେ ପୁରା ଜେଲ ଖାନା ରହୁଛନ୍ତି ସେଠି। ଛୁଆମାନେ କହୁଛନ୍ତି ସାର୍, ଜେଲ କଏଦୀ ମାନେ ମର୍ଡର, 5ଟା ମର୍ଡର କରିକି ଆସିଥିଲେ ବି ଏମିତି ଆମକୁ ରଖି ତାଙ୍କୁ ସେମିତି ରଖୁନଥିବେ।
ତମକୁ ସବୁ ରଖୁଛନ୍ତି ସେମିତି?
ମାନେ ଜାଗା ନାହିଁ ବା ବୁଲିବା ପାଇଁ। ବୁଲିବେ କୋଉଠି? ପଡିଆ, ଖେଳ ପଡିଆ ଯଦି ଜାଗା ଥାନ୍ତା, ପଡିଆ ପାଇଁ ଜାଗା ନାହିଁ। କହି ସବୁ ନେଇକି ଆସିଛନ୍ତି ପଡିଆ ଫଡିଆ ବହୁତ ସୁନ୍ଦର ଅଛି ଜାଗା, ପ୍ରବଳ ଜାଗା ବନା ହଉଛି, ଆହୁରି ନୂଆ ଜାଗା ହଉଛି। ଯାହା କେଞ୍ଚ
ଉଁ, କଣ?
ଯାହା ଆମେ ଲିପୁର ପିକନିକ ଭଳିଆ ବୁଲା ହେଇଯାଉଛି। 5 କିଲୋମିଟର ବସରେ ବସିକି ଯାଉଛି, ଆଉ ଟିକେ ବାନ୍ତି ଫାନ୍ତି ହଉନି।
ତମ ରୁମ ଠୁ କଲେଜ ଟା 5 କିଲୋମିଟର?
ହୁଁ।
ଆଉ ଯାଉଛ କେତେବେଳେ, ଆସୁଛ କେତେବେଳେ?
ଯିମୁ 6:30ରେ ବାହାରିକି, 6:30 7ଟା ଭିତରେ ବାହାରିକି ଯିମୁ।
ସକାଳ।
ଆସିକି ପହଞ୍ଚିଲା ଘର କତିରେ 5:30।
ସେଇଠି ଟ୍ୟୁସନ?
ସେଇଠି ଖାଇ, ହଁ, ସେଇଠି ସବୁ।
ସେଠି ଖାଇବା କେବଳ, ଏଠି ରହିବାଟା ଯା।
ହଁ।
ନା ନା, ଏଠି ରାତି ଖାଇବାଟା ଖାଲି ଆସିବ।
ରାତି ଖାଇବାଟା ଏଠି। କଣ ସେ ମୁଁ ଧୋଇଦେବି ର। ଥାଉ।
କେମିତି ହବ?
କମର ବିନ୍ଧିଲାଣି ବି। କେତେବେଳେ ସରିବ? ତୁ କେତେବେଳୁ ବସୁଛୁ, ତୋର କିଛି ହଉନି।
ମୁଁ ଯୋଉ ଗୋଡ଼ ଲମ୍ବେଇନି, ପୁଣି ଗୋଡ଼ ଚକା ମାରିଲି, ମୋ ଗୋଡ଼ ବାଁ ଗୋଡ଼ ମତେ କାଟିଲାନି।
ଆଉ ଟିକେ କଙ୍କଡା ଅଛି।
ତମେ
ଏଇ ପା।
ମୟୂର ଧରିକି ଆଣିଥିଲେ।
ନା, ସେଇ ପା ମାନସ।
ଓହୋ, ସେଇଠୁ।
ହଁ, ସେଇଠୁ ଆଣିଥିଲେ।
ମାମୁଁ କାଲି ରାତିରୁ ଗଲେଣି।
କାଲି ସନ୍ଧ୍ୟାବେଳେ ଯାଇଥିଲେ।
ମାନେ କାମ ଥିଲା ବୋଧେ କଣ?
ସେଇ ଜାଲ ଗୋଟେ ଦେଇଥିଲେ, କଣ କହନି, ହଉଛି ଯୋଉ ଖୁପଡା ଜାଲ ଯୋଉ ନା, ବନେଇବା ପାଇଁ ଦେଇଥିଲେ ମାନସ ଶ୍ୱଶୁରକୁ।
ହୁଁ।
ଆଉ ସେ
ହଁ ହଁ, ତାଙ୍କ ଘର ବା ଘଣ୍ଟେଶ୍ୱର।
ହଁ।
ଭାଉଜଙ୍କ ଘର।
ସେଇ ଜାଲଟା ଆଣିବା ପାଇଁ ମାନସ ଆଉ ତୋ ମାମୁଁ ଦି ଜଣ ଯାଇଥିଲେ। ସେ ଜାଲ ମାନେ ଜାଲଟା ଆଣିବା ପାଇଁ ନା କେବଳ ଚିଙ୍ଗୁଡି ଲୋଭରେ ଯାଇଥିଲେ ସେ। ହଁ।
କାଳିଆ ମାମୁଙ୍କ ତାଙ୍କ
କଚିମା ଧରିଥିଲ।
କାଳିଆ ମାମୁଙ୍କ ଗଡ଼ିଆରୁ ତ ହଉଛି ସବୁ ମାଛ ଚୋରି କରିନେଲେ। ମାଛ ସବୁ ଚୋରି କରିନେଲେ। ଆଁ, ଭୀମା ଗଡ଼ିଆ ଚୋରି କରିଛନ୍ତି ନା ମାଛ।
ହୁଁ। କାଲି ପରଦିନ ମୋ ବାପା ବୋଉ ଆସିଥିଲେ।
ଖଜା ବାହାର, ହଁ, ମୁଁ ଦେଖିଛି ଫଟୋ। ତମ ବୋଉ ସେଇ ଶାଢ଼ୀଟା ପିନ୍ଧିକି ଆଇଥିଲା।
ହୁଁ।
ନା କହୁଛି ଯୋଉଟା କେଡ଼େ ସୁନ୍ଦର ଦେଖାଯାଉଛି, ତତେ ଭଲ ଲାଗୁନି ଏ କଲରଟା।
କିଏ?
ମୁନା ମାଉସୀ ଅର୍ଡର କରିଥିଲା ରାନୀ କଲର ଟାଇପର, କିନ୍ତୁ ଦେଖିଲା ତାର ପୁରା ଗୋଲାପି ଆଇଲା। ସେ କହିଲା, ହେ ଗୋଲାପି କଲର ଆଇଛି। ଆଇ କହିଲା ହଉଛି ମୁଁ ଯାଇଛି ଯୋଉ ଘରକୁ, ମୁନା ମାଉସୀ କହିଲା, ମୋ ବୋଉ କହିଲା କେଡ଼େ ସୁନ୍ଦର ଦେଖାଯାଉଛି ଗୋଲାପି କଲରଟା। କହିଲା, ବୋଉ ତତେ ଭଲ ଦେଖାଯାଉଛି, ତୁ ପିନ୍ଧା, ମୁଁ ଏ ଗୋଲାପି କଲର ପିନ୍ଧିବିନି। ଦେଖୁଥିଲା ମତେ ଶାଢ଼ୀଟା, କହିଲା ଦେଖିଲ, ମୁଁ ଏଇଟା ଅର୍ଡର କରିଥିଲି, କୋଉ କଲର ଆଇଛି।
କାଲି ପରଦିନ ଆସିଥିଲେ, କାଲି ସନ୍ଧ୍ୟାବେଳେ ମାମୁଁ ଘରକୁ ଗଲେ।
କଣ କି ମାମୁଁ ଘର?
ଏ ଅଜାର ଦେହ ଭଲ ନାହିଁ ନା।
ହଁ, ପୁଣି କୋଉ ଅଜା ବେମାର ପଡ଼ିଲେ?
ମୋ ଛୁଆ ଅଜା।
ଓହୋ।
ବେମାର ନୁହଁ, ସେ କଣ ଆଖି ଅପରେସନ ହେଇଛି, ଦେହ ଭଲ ନାହିଁ।
ଓହୋ।
ଆଉ ସେ ଯାଇଥିଲେ, ଗଲେ ଯାଉଛି ବୁଲିକି ଆସିମୁ ଏଠି ହେଇକି।
ନାଇଁ, ତମ ମାମୁଁଟା କୋଉଠି?
ତଳାଙ୍ଗ।
ତଳାଙ୍ଗ କୁଆଡ଼େ ହେଟା?
ସେଟା ଭଦ୍ରକ ସେପଟେ।
ନଳାଙ୍ଗର କୋର୍ଟ ଅଛି ନା?
ନଳାଙ୍ଗ ତ ମୁଁ ଜାଣିଛି, ତୋକଳା।
ତଳାଙ୍ଗ।
ନଳାଙ୍ଗ ଏପଟେ, ତଳାଙ୍ଗଟା ହଉଛି ଏଠି ନା କଣ ତ ସେଟା ଆମର ନା ନା, ଏଇ ଯୋଉ ଶାନ୍ତି ନାନୀ ଘର କୋଉଠି ତ?
ବାଲିଖଣ୍ଡ ବାଲି। ଚାନ୍ଦବାଲି।
କନ୍ଦଡ଼ା।
କନ୍ଦଡ଼ା।
ହୁଁ।
କନ୍ଦଡ଼ା ଅନ୍ତରା।
ଜାଣିଛୁ ନା? ତଳାଙ୍ଗ ପାସ୍ କରିକି ଯିବୁ କନ୍ଦଡ଼ା।
ଓହୋ।
ସେଠି ବସ୍ ଯାଉନି ନା?
ଟ୍ରେକର ଫେକର ଯାଉଛି ବୋଧେ ନା।
ହଁ ସେଇ ସେ ହଁ କନ୍ଦଡ଼ା ଅନ୍ତରା ସେ ସବୁ ସେଇଗୁଡ଼ା ଯାଉଛି।
ଆମର ଯେମିତି ହଇରାଣ, ତାଙ୍କର ତାପରେ ଯାଉଛି, ଟାଇମ ଧରି ତାଙ୍କର ଯାଉଛି। ଆମର ତ ପ୍ରବଳ ହଇରାଣ। ଆମର ତ ଟୋଟାଲ ନାହିଁ, ତାଙ୍କର ଯାଉଛି। ଓ।
ହଁ, ମଛୁଆ ଖାଇକି ଆହୁରି ଯାଉଛନ୍ତି। 4ଟା ବେଳିଆ ଗୋଟେ ବସ୍ ଯାଉଛି।
ଏଇ ବାଟେ ତ ଟୋଟାଲି ବସ୍ ନାହିଁ।
ଏପଟେ ଟୋଟାଲ ନାହିଁ, ଏଟା ଭେଡା ଏରିଆ। ଖାଲି କହିବେ ଆମେ ଭଦ୍ରିକିଆ।
ଭଦ୍ରିକିଆ ଆମେ, ସରମ୍ପା ଆମେ।
ହୁଁ।
ଘରକୁ ଯିବା ପାଇଁ କେତେ ଟେନସନ୍।
ଖାଲି ଗାଡ଼ି ଯଦି ଥିବ ଯିବୁ, ନହେଲେ।
ଆମର ବା କହୁଛି ଆମେ ଭଦ୍ରକ ଯିମୁ ଯଦି ଭଦ୍ରକ ଡାକ୍ତର ପାଖକୁ କି କୋଉଠି କେମିତି କିଛି ବି କାମ ଯିବାର ଥିବ, ଆମେ ଧର ଠିଆ ହମୁ, ଆମେ ବସ୍କୁ ଅପେକ୍ଷା କରିଥିବୁ। ଟାଟା ମ୍ୟାଜିକ୍ ବାଲା ଆମକୁ ପଚାରିବେ କୋଉଠି ଯିବ, ଆମେ କହିବୁ ଭୁବନେଶ୍ୱର ଯିବୁ।
ମୁଁ ଜାଣିନଥିଲି ମୁଁ।
ନହେଲେ ସିଟ୍ ଦେବେନି।
ହଁ, ଇଏ ମତେ ଥରେ ବସ୍ ଚଲେଇତେ ଆସିଥିଲା।
କାଲି ତମର ଚିକେନ ହଉଥିଲା, କାଇଁ ମତେ ତ ଦେଇନ? ମତେ ତ କାଇଁ ଦେଇନ?
ଭଦ୍ରକ ଯିମି ବୋଲି ବସ୍ ଚଢେଇତେ ଆସିଥିଲା।
ମାମାଲି। କାଇଁ ମତେ ତ ଦେଇନୁ ଚିକେନ?
ତାର ଗୋଟେ ଟାଟା ମେଜିକ୍ ବାଲା କହିଲା ଭଦ୍ରକ ଯିବ ନା?
କଣ ପାଇଁ ଦେଲୁନି? ହାଁ? ତୁ ମତେ କଣ ଡାକିଥିଲୁ କି?
ଫୋନ କରିଥିଲୁ।
ହୋ ହୋ ହୋ, ମାଲୋ, କଣ୍ଟା ଗଳିଗଲା।
ଫୋନ କରିଥିଲା ମତେ।
ତୁ ମତେ ଡାକିଥିଲୁ ଚିକେନ ହଉଛି ମା ଆସେ କହିଥିଲୁ? କହିଥିଲୁ ନା ଲୋ ମାମାଲି, କହିଥିଲୁ? କହିନା ପୁଣି ମତେ କହୁଛୁ କେମିତି ତୁ ଆସିଲୁନି?
ଜର ଅଛି ବୋଲି
ହଁ, ତା ଦେହ ମାନେ ଜ୍ୱର ନା।
ଆଉ ହେଉଛି କଣ ସେଠୁ ବସ୍ରେ ଯାଇଥିଲେ, ଗୋଟେ ଟାଟା ମ୍ୟାଜିକ୍ ବାଲା କହିଲା କୋଉଠି ଯିବ? ଭଦ୍ରକ ଯିବ। ମୁଁ ମୋର କିଛି କହୁନି, ମୁଁ ଚୁପଚାପ ଠିଆ ହେଇଛି। ମୁଁ ମା ଯାଇଛି ଆଉ ଇଏ ତାର ସାଙ୍ଗ ଅଛି ସେଠି ହେଉଛି ନା ନା ନା, ଆମେ ଅଙ୍କିତାର ଯିବୁ, ଆମେ ହେଉଛି ଭୁବନେଶ୍ୱର ଯିବୁ। ସେଠି ଆଉ କିଛି କହିଲାନି, କହିଲା ଯଦି କହିଥାନ୍ତେ ଭଦ୍ରକ ଯିବୁ, ଏହା ପାଗଳ କରିଦେଇଥାନ୍ତି ସେ ତୋତେ। ଆସୁନ ଆସୁନ, ଆସ ଆସ, ଏଇ ସିଟ୍ ଅଛି, ବସି ଆସ। ଆମେ ବସ୍ରେ ଯିବୁ। ଆମେ ଦେଇ ଆସିଥିଲେ ବସ୍ରେ, ଆମେ ବସ୍ରେ ଗଲୁ।
ପରଦିନ କିଏ କହନି ଟିକି ମାଉସୀ, ବୁନା ମାଉସୀ ଦି ଜଣ ପୁଣି ଭୁବନେଶ୍ୱର ପଳେଇଲେନି।
ମାନେ ଅଛି ଭୁବନେଶ୍ୱର ଏଇନା?
ହୁଁ।
ଭୁବନେଶ୍ୱର କଣ କନି?
ସେ ଯାଇଛନ୍ତି ଏଇକରି।
ଭୁବନେଶ୍ୱର ତମେ ରୁହ, 8 ଦିନ ପରେ ତମକୁ ଏମିତି ଲାଗିବ ଯେ ସବୁ ମିଳିବ, କିନ୍ତୁ ଭାରି ମାନେ ଅଡ଼ ଅଡ଼ ଲାଗିବ।
ଆରେ
କାହିଁକି?
ମାନେ ଗୋଟେ ଜାଗା।
ବଜାର ହାଟ ତମେ ଯାହା ଖୋଜିବ ତାହା ମିଳିବ। ଅର୍ଡ଼ର କରିଦେବା, ସେ 5 ମିନିଟ୍ ଭିତରେ ସବୁ ପହଞ୍ଚିଯିବ।
କିନ୍ତୁ ମାନେ ବୁଲିବା ପାଇଁ ନାହିଁ।
ହାୱା
ହଁ, ବୁଲିବା ପାଇଁ ତମେ ବାଇକ୍ ଥିବ ବୁଲିବ। ଯଦି ଚାଲିକି ଗଲ ନା, ମେନ୍ ରୋଡ଼ରେ ଗଲ, ତମେ ବସ୍ ଚଢ଼େଇ ଦେବ ପଚାରିବାକୁ।
ଏ ଭଗବାନ, ଆମେ ଦିନେ ରାତିରେ ଯାଇଥିଲୁ ଭାଇ ଭଉଣୀ ତିନି ଜଣ, 7ଟା ହେଲାଣି, ଦିନ ସାରା ବସିନୁ। ମମି ସାନ ଜଣ କହିଲେ ତମେ ତିନିଟା କୁଆଡ଼େ ଯାଉନ କରୁନ, ସେ ଖାଲି ଯାହା ଟ୍ୟୁସନ୍ ଯିବ, ସ୍କୁଲ ଯିବ। ତିନି ଦି ଭାଇ ଭଉଣୀ 2 ଜଣ କୁଆଡ଼େ ଯାଉନ ବୁଲତେ, ଆଉ ଯାଇକି ଟିକେ ବୁଲି ଆସୁନ ସେଇ ପାର୍କ ଆଡ଼େ। କିଏ ଯିବ? ତାପରେ ମୁଁ ହେ ଟିଭି ଦେଖିନା ବୁଲିଲା। ଦିନ ସନ୍ଧ୍ୟାବେଳେ ମନ କ'ଣ ହେଲା, ମାନେ ଚାଲ ଯିବା ମାର୍କେଟ ବୁଲିତେ ଆସିବା। ଆମେ ବାଟ ଦେଖିନା ମାର୍କେଟକୁ, ଆମେ କ'ଣ କଲୁ?
କହୁନୁ, ମୁଁ ଶୁଣୁଛି।
ନା ଲୋ, ହଉଛି ଆମେ ମାର୍କେଟକୁ ବାଟ ଦେଖିନା, ଆମେ ପୁରା କୋଉଠି ପେଟ୍ରୋଲ ପମ୍ପ କତି ଚାଲିଗଲୁ, ପେଟ୍ରୋଲ ପମ୍ପ କତି ଚାଲିଗଲୁ। ସେଠି ଖାଲି Petrol NH ସେଟା।
ପୁରା NH। NH ଆଇଲା ପରେ ତା NH ତ ଯାହା ଚାଲିକି ଯିବା ପାଇଁ ନାହିଁ। ଚାଲିକି ଗଲା ପଛକୁ ଖାଲି ଗାଡ଼ି ପେଁ ପେଁ। ଆମେ ପଳେଇଛୁ ପାଖାପାଖି ହାଫ୍ କିଲୋମିଟର ଖଣ୍ଡେ ପଳେଇଛୁ।
ଡ୍ରେନ୍ ବା ମାଇ, ଏଇଠୁ ପୁଣି ଚାଲିଛୁ ଆମେ ସେଇ ବେବି ଦୋକାନ ପର୍ଯ୍ୟନ୍ତ। ଖାଲି ମାନେ ଖାଲି ବସ୍, ସେଠି ଖାଲି ବସ୍ ଯାଉଛି ଆଉ ପେଟ୍ରୋଲ ପମ୍ପରେ ଖାଲି ବସ୍ ମାନେ ବୁଲଉଛି, ତୁ ବି ସେଇଟା ପାସ୍ କରିପାରିବୁ। ମାର୍କେଟ ତ ଖାଇବି ଏଠି ନାହିଁ, ସେଠି ତ କିଛି ଦୋକାନ ଥିଲା, ଖାଇବା କ'ଣ ମାର୍କେଟ ତ ନାହିଁ, କୁଆଡ଼େ ପଳେଇ ଆଇଲେଣି ଅନ୍ଧାର। ବାପା କହୁଛି ମୁଁ କହୁଛି ନା ଏଠି ମାର୍କେଟ ନାହିଁ। ପୁଣି ପଳେଇ ଆଇନି ସେଠୁ। ସେଠୁ ଆସିକି ପୁଣି ସିଧା କୋଉଠି ଘରୁ, ଘର କତିରେ ଯାଇକି ଘର ତ ଗଲୁନି, ଆଉ ଗୋଟେ ରୋଡ଼ ଥିଲା, ସେଟା ପୁରା ନିଛାଡ଼ିଆ ରୋଡ଼ଟେ, ତାଙ୍କ ସ୍କୁଲ ଦେଇକି। ବାପା କହିଲା ଏଇ ସ୍କୁଲ ବାଟ ମାନେ ଅଳ୍ପ ବାଟ, ସେଠି ମାର୍କେଟ ପଡ଼ିବ, ଖଣ୍ଡଗିରି ମାର୍କେଟ ଯିବା। ସ୍କୁଲ ପାଖରେ ମାଇ ଆଉ କିଛି ଶୁଭୁ ନାହିଁ, ମାନେ ଖାଲି ବାଉଣ୍ଡ୍ରି ବାଉଣ୍ଡ୍ରି, ଖାଲି ଘର, ଆଉ କିଛି ଶୁଭୁ ନାହିଁ। ଖାଲି ଏରୋପ୍ଲେନ୍ ସାଉଣ୍ଡ ଗୁଡ଼ା ଟିକେ ଟିକେ ଶୁଭୁଛି। ଗୋଟେ ଗୋଟେ ଗାଡ଼ି ଯାଉଛି, ପୁରା ଅନ୍ଧାର। ଆମେ ମୋବାଇଲ ନେଇଛୁ, ଗୋଟେ ଗୋଟେ ବାଇକ୍ ସ୍କୁଟି କେତେ ସମୟ ପରେ ଆସୁଛି। ତାପରେ ପୁଣି ଇଏ ଛୁଆଟି ଆମକୁ କ'ଣ କହିଦେଇଛି କହିନି, ଏମିତି ଅନ୍ଧାର ଜାଗାରେ ଆମେ ଅଛୁ, ଗଛ ପତ୍ର ପୁରା ବହୁତ ଗଛ, ବଣ ଭଳିଆ ଅନ୍ଧାର। ଦିଦି ଗୋଟେ କଥା କହିବି ଜାଣିଛୁ ନା? ମୁଁ କହିଲି କ'ଣ?
କେଲିଫୁନା।
ହଁ, ଆପୁ କହୁଛି ଗୋଟେ କଥା ଜାଣିଛୁ ନା ଭାଇ? ନା ନା ନା, ମୁଁ କହିବି ନା। ମୁଁ କହୁନୁ କ'ଣ? ଏଇଠି ନା ଦି ଜଣ ଫାଶୀ ଦେଇକି ରସି ଲଗେଇକି ମରିଥିଲେ। ସେ ସେଇଠି କହୁଛି ଏଇଠି ଦି ଜଣ ରସି ଲଗେଇକି ମରିଥିଲେ।
ତମେ ସେଇଠୁ ଡରିକି ଦୌଡ଼ି ପଳେଇ।
ଆମେ ଡରିବ କ'ଣ? ମୁଁ ଏକ ଦୌଡ଼ି ଛାଡ଼ିଦେଇକି ଆଗ ଦୌଡ଼ିକି ପଳେଇଲିନି, ମାନେ ତଥାପି ଚାରି ପାଞ୍ଚ ବାଟ ମୁଁ ପଳେଇଲିନି ଆଗେଇକି ସେଠୁ। ତାପରେ ମନେ କଲି ବି ମୋ ସାଙ୍ଗରେ ସିଏ ଦିଟା ଅଛନ୍ତି, ମୁଁ ତାକୁ ପୁଣି ଛାଡ଼ିଦେଇକି ଭାଇ ଦିଟା ଛାଡ଼ିଦେଇକି ପଳେଇ। ତ ମୁଁ ସେଇଠୁ ଠିଆ ହେଇକି ଡାକୁଛି, ତୁଇ ମୋ କତିକି ପଳେଇ ଆସିଲା, ମୁଁ ଲାଇଟ୍ କି ପଳେଇ ଆସିଛି, ତା ସ୍କୁଲ ଲାଇଟ୍ ପଡ଼ୁଛି ସେଇଠି, ସ୍କୁଲ ଲାଇଟ୍ ପଡ଼ୁଛି। ମମି ସେ ଟାଇମ୍ରେ ଫୋନ୍ କଲା, ମମି ସେ ଟାଇମ୍ରେ ଫୋନ୍ କଲା, ଲିପୁ ତାର ସେଇଠି ଠିଆ ହେଇକି କଥା ରିସିଭ୍ କରୁଛି। କିନ୍ତୁ ଏଣିକି ଆସିକି ରିସିଭ୍ କରୁନି, ପୁଣି ଟିକେ ଭୂତ କି ଚୋର କିଏ ଆସିବ, ତୁ ଟିକେ ଆଗକୁ ପଳେଇବା ଲାଇଟ୍ କା। ସେଠୁ ମମି କହିଲା ହଁ ହଁ, ଆମେ ଯାଉଛୁ। ଭାଇନା ତ ତା ଗାଲୁ ଗୋଟେ ଚାପୁଡ଼ି ପକେଇଲା, ତୋତେ ଏଇ ଟାଇମ୍ରେ ଏଇ କଥା କହିବାର ଥିଲା।
ଏଇ ଗୋଟେ ତାଟା।
ଏଇ ଟାଇମ୍ରେ ତୋତେ ଏଇ କଥା କହିବାର ଥିଲା।
ହଁ।
ପୁଣି ଆଇନୁ ତିନି ସେଦିନ କୁହନା ଆଣିଲିବୁ ନା, ଆମେ 9ଟାରେ ଆଇଲେ ନା ଘରକୁ?
ନା ନା, ତା ପରଦିନ ବାବୁ।
ରାତି 9ଟାରେ ଆଇଲେ, ପୁଣି ଆଉ ଗୋଟେ ବାଟ ଯାଇଥିଲେ, ସିଏ ପୁଣି ଅନ୍ଧାର ବାଟ ଆମେ ପଳେଇ ଆଇଲେ।
ସେଦିନ ମୀନା କହିଲା ଦେଇ ଆସେ, ମାନେ ହଉ ଦେଖିବା କଣ ହଉଛି। ଆଉ ତ ମାମୁଁକୁ ଯେମିତି କହିନି ନା, ଛାଡ଼ିଲୁନି ଲୋ। ଯା ନା, ଆମେ ଦୁର୍ଗା ପୂଜା ସୋମବାର ଦିନ ଯିବା ଡାକ୍ତର ପାଖକୁ।
ଯିବେ କି ସୋମବାର?
ହଁ, ସୋମବାର ଦିନ। 2 ମାସ ହେଲା କହିଥିଲ ନା, ହଉଛି 2 ମାସରେ ଯିବା ପାଇଁ ନା 3 ମାସ, 3 ମାସ କହିଥିଲା ନା ଯିବା ପାଇଁ। ଆଉ 3 ମାସରୁ ଆସି 4 ମାସ ହେଲାଣି। ଗାଳି ଶୁଣିବୁ ଯାଇକି ସେଠି ପୁଣି। ଆଉ ଯାଇକି ଟିକେ ଦେଖେଇ ଦେଇକି ଟେଷ୍ଟ କରିଦେଇ ଆସିଲେ ହବ। ହଁ, ଯା ନା, ଆମେ ଯିବା ହଉଛି ସୋମବାର ଯିବା, ସୋମବାର ଡାକ୍ତର ଦେଖେଇକି ହଉଛି ଦଶହରାକୁ ଦେଖେଇକି ଆସିବା। ହୁଁ, ଚାଲ।
ଏ ସୋମବାର ଦିନ ଯିବ ତ ଦଶହରା?
ସୋମବାର ଦିନ ଗଲେ ଡାକ୍ତର ଦେଖିକି ସେଠି କିଏ କହିଲେ ହବ ଯଦି ଲଜ୍ ରହିଯିବ, ନହେଲେ ସେଠି କିଏ ଜଣେ ଅଛନ୍ତି ତାଙ୍କ ଘରେ ନହେଲେ ଦେଖିବେ। କିଛି ନହେଲେ ଲଜ୍ ରହିଯିବ, କିଛି ଟେନସନ୍ ନାହିଁ। ଆଉ
ଛଡ଼ା ନା।
ଆଉ ଛଡ଼େଇବିନି? ଆଉ କ'ଣ କରିବା? କ'ଣ ଫୋପାଡ଼ି ଦେବା? ଆଉ କ'ଣ କରିବା ତ?
ମାଇଁ।
ବାପା ନେଇ ନା ମୋ ପିଠରୁ ଛାଲଟା ଉତାରି ଦେବେ ଯଦି ଫୋପାଡ଼ି ଦେବି।
ଭାରି ଚାଲାକ।
ଦିଦି ଛଡ଼େଇ ଦେବେ, ମୁଁ ଆଉ ଛଡ଼େଇବିନି। ମୁଁ କ'ଣ ଗଡ଼ିଗଲା, ଗଡ଼ିଗଲା କଙ୍କଡ଼ା, କଙ୍କଡ଼ା ପଳେଇଲା। ହଁ, ମୁଁ ତାକୁ ଧରୁଛି ର। ହଁ, ନା ନା, ଯିବନି, ମୁଁ ତାକୁ ଧରିକି ଆଣିବି। କଙ୍କଡ଼ା ଝୋଳ ଖାଇବୁ? କଙ୍କଡ଼ା, କଙ୍କଡ଼ା। ଇଏ ଯଦି ଧରି ନେବେ ନା, ଛାଡ଼ିବେନି ଜମା।
ଦିଗଡ଼ କରିଦେବା।
ଦିଗଡ଼ କରିଦେବେ ହାତକୁ।
ସେ କହିଛି ମୁଁ ଚିଙ୍ଗୁଡ଼ି ମାଛର ମୁଣ୍ଡକୁ କାଢ଼ିକି ଖୁମ୍ପାଡ଼ି ଦେତେ।
କାହିଁକି?
ମୁଁ ନିଜେ ଖାଏନି ତ, ସେଥିପାଇଁ ମୁଁ ଚାହେଁନି ମୁଣ୍ଡଟା ରହୁ। ମୁଁ ନିଜେ ଖାଲି ମୁଣ୍ଡ ଗୁଡ଼ା କାଢ଼ିକି ଫୋପାଡ଼ି ଦେବି।
ସେଇଟା ଧରିବୁ, ଧରିବୁ। ଦ ଦ ଦ ଦ ଦ ଦ ଦ ଦ। ଦେଖିଛୁ ନା କେମିତି ତାର ହଉଛି, ଦାଢି ଦେଖାଉଛି।
ଆଙ୍ଗୁଳି ଯଦି ଦେଇଦେବୁ?
ରଟକିନି କାମୁଡ଼ି ଦବ।
ଏ ଚିଙ୍ଗୁଡ଼ି ଗୋଟେ ଦବା ଦେଖିଆ।
କାମୁଡ଼ି ଦବ ରେ।
ଚିଙ୍ଗୁଡ଼ି ଗୋଟେ ଦବା।
ଜାଣିପାରୁଛି।
ଏ କିଏ ମାଇ କ୍ୟୁଟ୍ ସିଷ୍ଟର ଦିବ୍ୟା ଫୋନ୍ କଲାଣି।
ନଉନୁ, ବନଉନୁ ଏଗୁଡ଼ାକ କାଢେ।
ସେ ହାତ କାଟି।
କାଇଁ ହାତ କାଟି?
ପାଉଁଶ ହେଇଗଲେଣି।
ଏଇ ଏଇ।
ଯୋଉ ୟାର ଯୋଉ
ଏଇ ଛୋଟ ଛୋଟିଆ ଛୋଟିଆ କଙ୍କଡ଼ା, ସିଏ କହି ଆମେ କାମୁଡ଼ି ପକେଇବୁ।
ଥରେ କଙ୍କଡ଼ା ବନେଇଥିଲି, ମୋ ହାତ ପୁରା ସବୁ କାଟିଗଲା। ଏଇଟା କୋଉଟା ଫାଷ୍ଟ କାଢନ୍ତି? ଏଇଟା।
ତା ନାଇଟା କାଢୁନୁ।
ନାଇଁ, କୋଉଟା?
ସେଇପା ଏଇଟା, ଏଇଟା, ଏଇଟା।
ଏଇଟା ବାହାରୁଛି କାଇଁ?
ଏଇଟା, ହଁ, ଏପଟେ, ଏଠି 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 କଙ୍କଡ଼ା ବନା ସେଇଠୁ ବାହାରିବ।
ଏଇଟା?
ହଁ।
ଏଇଟା ମୋ ନଖ ପସନ୍ଦ।
ଶାଶୁ ବୁଢୀ ଦବର ତ ଚୁଟିକି ଘୁଷାରି।
ଭଗବାନ, ଏଇଟା ବାହାରୁ ନାହିଁ। ଏଇଟା ୟାର ନାଇଁ ନାଇଁ ଲୋ।
ନାଇଁ କାହିଁକି?
ଏବେ।
ସେଇପା।
ଏଇଟା ମାଇ କଙ୍କଡ଼ା ଦେବି।
ହଁ, ସେଟା ମାଇ।
ଆମର ନା ଏମିତି କଙ୍କଡ଼ା ମମି ଆଣେ ନା ବାପା ଆଣନ୍ତି, ଯଦି ଛୁଆ ଥିବ ମମି ନେଇ ଗଢିଆ ଧୋଇ ଆଣିବ। ମଞ୍ଜି କଙ୍କଡ଼ା ସବୁ ପଳେଇଯିବେ।
ହେଲା, ଏସବୁ ମାଇ କଙ୍କଡ଼ା।
ତାପରେ?
ଏଇଟା ତାକୁ ଧୋଇକି ଖୋଳ ପକଡ଼ା ଯିବ, ତା ଧୁଆଯିବ।
ୟାର ନାଇଟା କେମିତି?
ର, ମୁଁ ସଜେଇ କୁଣ୍ଡେଇ ମୁଣ୍ଡେଇ ହେଲାଣି।
ଏ ନାଇ।
ଆଇଁଷ ହାତ ହେନେ କାହିଁକି କେଜାଣି କୁଣ୍ଡେଇ ହୁଏ ଚାରିଆଡ଼େ। କଣ କଣ? ଏଠି ବସୁନୁ।
ଚିଙ୍ଗୁଡ଼ି କଙ୍କଡ଼ା କିଏ ଖାଇବା ଆସ, ଚିଙ୍ଗୁଡ଼ି ସହିତ କଙ୍କଡ଼ା।
ଏଠି ବସ, ଏଠି ବସ, ମୋ କତିରେ ବସ, ବସ। ମୁଁ ଖାଇସାରିଲି ନା, ଘରକୁ ଯିବି।
ଚିଙ୍ଗୁଡ଼ି ଭୁଦେଇ ଚିଙ୍ଗୁଡ଼ି ଖେଳୁଥିଲୁ। ଏଟା କଙ୍କଡ଼ା, ଏଟା କଙ୍କଡ଼ା ଦାଢ଼ି।
ଚୁବା।
କଙ୍କଡ଼ା ଦାଢ଼ି ଝୋଳ ଆଉ ତା ସହିତ ଲେମ୍ବୁ ଆଚାର। କିଏ ଖାଇବା ଆସ।
ସେ କଣ ଅଛି କେନ, ପଳେଇ ପଳେଇ ଆସ ଘରକୁ ଜାନା।
ଯୋଉ ଚିଙ୍ଗୁଡ଼ି ଖାଇବା, ଚିଙ୍ଗୁଡ଼ି।
ଏ ଭଜା ଚିଙ୍ଗୁଡ଼ି ଖାଅ।
ଲେମ୍ବୁ ଆଚାର ନା?
ହୁଁ, ଲେମ୍ବୁ ଆଚାର କଣ?
ହଁ।
ନିଶା ଯାଇକି ତୋ ହାତର।
ମସ୍ତ ହେଇଛି। ଟେଷ୍ଟି।
କୋଉଟା?
ତରକାରୀ ସବୁ ୟମି। ସତରେ ଠିକ ଅଛି।
ଲେମ୍ବୁ ଆଚାରଟା ଦେଖୁନୁ, ମୁଁ ମସଲା ଏଇ 2-3 ଦିନ ତଳେ ଗୋଳେଇଛି।
ମୁଁ ସେଥିପାଇଁ ତ କହିଲି ଆଣ ବୋଲି। ଭାବୁଥିଲି ମସଲା ଗୋଟେ।
ମାନେ ଜରି ହେଇଛି ନା ଖାଇନୁ? ଲିପୁକୁ ଦଉନୁ, ତା ଥାଳି ପାଖ ଟିକେ ଦେ। ହାତ ପାଇଁ ଦେ।
ୟମି।
ଚିଙ୍ଗୁଡ଼ି ଗୁଡ଼ା ସାଇଜ ବହୁତ ବଡ଼ ବଡ଼ ସାଇଜ।
ବଡ଼ ସାଇଜ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଗୁଡ଼ା।
ହୁଁ।
ମାଳ ନୁହେଁ।
ଆଚାରଟା ପୁରା ମସ୍ତ। ଆଚାରକୁ ପଖାଳ, ଆଚାରଟା ପୁରା ପଖାଳରେ ଖାଇବ ଏ ଆଚାର। ଆଉ ମାଛ ଭଜା, ଆଚାର, ପଖାଳ।
ସପନ ଦେଖୁଛୁ?
ଖାଇ ତ ପାରିବନି, ଛାଡ଼ ଖାଲି।
ସପନ ଦେଖ।
ଥଣ୍ଡା ହବ।
ମୁଁ ପରଦିନ ରାତି ପଖାଳ ଖାଇଥିଲି।
ହ୍ୟାଲୋ, ମୁଁ ଏ ବର୍ଷ ପଖାଳ ଖାଇଛି ନା ମାନେ ପଖାଳ। ଏଇଟା ନାଡ଼ି କଇ ନାଡ଼ି।
ବାସି ତୋରାଣୀ ଯୋଉ ଥିଲା, ଭାତ ଦିଟା ପଖାଳ ଯେମିତି ବାସିଲା, ବାଇଗଣ ପୋଡ଼ିନି ଆଉ କ'ଣ ଶୁଖୁଆ, ମାନେ ମୁଁ ପଖାଳ ଖାଇଲି।
ପଖାଳ।
ଗୋଟେ ରୁମ୍ ଛୁଆ ରାତିରେ ଖାଇଲା ପଖାଳ।
କୋଉଠୁ କହିଲା? ପଖାଳ ଦିଅ।
ସେ ଭାତ ତାଙ୍କ ସକାଳୁ ମଗେଇଲେ, ସେଥିରେ ଯାଇଥିଲେ ପୁଣି କଲେଜ ଯାଇଥିଲେ, ତାଙ୍କ ଭାତ ଆଣିଲା, ଭାତ ଅଳ୍ପ ଖାଇ ରଖିଦେଇଥିଲେ ସନ୍ଧ୍ୟାବେଳେ। ରାତିରେ ଯାହା ତରକାରୀ ଦେଲେ, ମିକ୍ସଚର ଫିକ୍ସଚର ଲଗେଇ ଖାଇଦେଲା।
ବେଲା ଟିଫିନ୍ ନେଇକି ଆସୁନି ବେଲା।
ମାମାଲି ଆ, ମାମାଲି ଏଠିକା।
ଆଚାର କିନ୍ତୁ ବଢ଼ିଆ ହେଇଛି ପୁରା। ମସ୍ତ।
ପଖାଳ ଭାତ ମୋର।
ହେବା ମିଠା ଠିକ୍ ଅଛି। ଖଟା ମିଠା ଠିକ୍ ଅଛି।
କଣ ଆଚାର ନା ସବୁ ଠିକ ଅଛି।
ନାଇଁ, ମାମୁଁ କେତେ ଆସିବେ?
ଆସନ୍ତୁ।
ସନ୍ଧ୍ୟାବେଳେ।
ଦିନ 8ରୁ ରାତି 8, 7ଟା 8ଟା 7ଟା। ଟିକେ ମାଛ ନହେଲେ ଚିଙ୍ଗୁଡ଼ି ଟିକେ।
ରାଗ ହେଇଛି।
ରାଗ ନହେଲେ ରାଗ ଆସିବ।
ରାଗ ନହେଲେ ମଜା ଆସିବ।
ରାଗ ଲାଗୁଛି। ବଡ଼ ଚିଙ୍ଗୁଡ଼ିଟା ଲିପୁର।
ହଁ, 10 ବର୍ଷ ଠିକ୍ ସେ ହେଇଛି।